ଓଡ଼ିଶାରୁ ପୁଣି ରାଜ୍ୟସଭା ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 2019 ଭଳି ଏଥର ମଧ୍ୟ ସମାନ ଢଙ୍ଗରେ ଅଶ୍ୱିନୀଙ୍କ ସମର୍ଥନ ଦେଇଛି ଶାସନ ବିଜୁ ଜନତା ଦଳ। ବିଜେଡିର ସମର୍ଥନରେ ଗତକାଲି ସେ ନାମାଙ୍କନ ଭରିଛନ୍ତି। ନାମାଙ୍କନ ଭରିବା ସହ ତାଙ୍କର ସମ୍ପତ୍ତି ତାଲିକାର ସତ୍ୟପାଠ ମଧ୍ୟ ଦେଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା କେତେ ଟଙ୍କାର ମାଲିକ ହେଉଛନ୍ତି ଅଶ୍ୱିନୀ। ଅଶ୍ୱିନୀଙ୍କ ଅସ୍ଥାବର ସମ୍ପତ୍ତି 117,17,96,427 ଟଙ୍କା। ପତ୍ନୀ ସୁନତା ବୈଷ୍ଣବଙ୍କ ନାଁରେ ରହିଛି 25 କୋଟି 81 ଲକ୍ଷ ଟଙ୍କା ବ୍ୟାଙ୍କ ଡିପୋଜିଟ୍। ଅଶ୍ୱିନୀଙ୍କ ସମ୍ପତ୍ତି ମଧ୍ୟରେ ରହିଛି ପାଖାପାଖି 11 କୋଟି 81 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ରାଶି, 101 କୋଟି 68 ଲକ୍ଷ ଟଙ୍କା ବଣ୍ଡ, 1 କୋଟି 70 ଲକ୍ଷ 33 ହଜାର ଟଙ୍କାର ପୋଷ୍ଟାଲ ଜମା। ସ୍ଥାବର ସମ୍ପତ୍ତିର ପରିମାଣ ହେଉଛି 2 କୋଟି 15 ଲକ୍ଷ 48 ହଜାର ଟଙ୍କା। ପାଖରେ ରହିଛି 9250 ଟଙ୍କା କ୍ୟାସ୍। ପତ୍ନୀଙ୍କ ପାଖରେ ରହିଛି 1980 ଟଙ୍କା କ୍ୟାସ୍। ବୈଷ୍ଣବ ଦମ୍ପତିଙ୍କ ପାଖରେ ରହିଛି 27 ଲକ୍ଷ 72 ହଜାର ଟଙ୍କାର ଗହଣା। ତେବେ ତାଙ୍କ ନାଁରେ ବ୍ୟାଙ୍କରୁ କୌଣସି ଋଣ ନାହିଁ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।